କେତେ କଣ କରିବୁ? ରାମଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ? ଭାବିଛୁ କିବା ଜଟିଆ ରାମ, ଭାବିଛୁ କିବା ଜଟିଆ ରାମ ନେବ କି ତୋତେ ଲୋ? ରାମଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ? ଆଇଲେ ସୀତା, ତୁ ମନେ ମନେ ଭାବୁଛୁ ସେ ଜଟିଆ ରାମ ଆସି ତତେ ଉଦ୍ଧାର କରିବେ? ସେ କଥା ମନରୁ ଭୁଲିଯା। ଏ ତ ସାଗର ବେଷ୍ଟିତ ପୁରୀ, ଏଠି ଆସିବ କି ଜଟା? ଅସୁର ଗଣ କରି ନିଧନ, ଅସୁର ଗଣ କରି ନିଧନ ନେବ କି ତୋତେ ଲୋ? ରାମଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ? ଆଇଲେ ସୀତା, ଆମ ରାଜାକୁ ରାଜି ହୋଇଲେ କେତେ ଖାଇବୁ, କେତେ ନଇବୁ, ସୁନା ପଲଙ୍କରେ ଶୋଇବୁ, ଦାସ ଦାସୀ ଅଛି ତତେ ସେବା କରିବେ। ଆମ ରାଜାକୁ କର ତୁ ବରଣ, ତତେ ଖଟିବେ ଦେବତା ଗଣ। ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର, ବ୍ରହ୍ମା ଶଙ୍କର ଇନ୍ଦ୍ର କୁବେର ସେବିବେ ତୋତେ ଲୋ। ରାମଘରଣୀ ଚନ୍ଦ୍ରବଦନୀ କାନ୍ଦୁଛୁ କେତେ? ଆଇଲେ ସୀତା, ଇଏ ତଳକୁ ମୁଁ ଗୋଟେ ଏମିତି କଣ ଭାବୁଛୁ? ସବୁ ଗୋଟେ ଗୋଟେ କରି କହୁନୁ।
ରାକ୍ଷସୀଗଣ, ହୀନ ବାକ୍ୟ ମୁଖେ କର ଉଚ୍ଚାରଣ।
ହଁ, କଣ କହିଲୁ?
ଧ୍ୱଂସ ହେବ ତୁମେ, ଆଉ ଅଳ୍ପ ଦିନେ ଧ୍ୱଂସ ହେବ ଲଙ୍କା।
ସୀତା, ତ୍ରିଦୋଷ ବିରୋଧ ଜନ୍ମ ଦଶାନନ ଧ୍ୱଂସ ସମ୍ଭବ ସୀତା। ଶୋଇ ସୀତା, ଦେବାକୁ ଶୁଭ ସମ୍ବାଦ ଆସିଅଛି ନିକଟେ ତୋହର।
ସମ୍ବାଦ?
ସୁସମ୍ବାଦ, ଗତ ସମୟରେ ବେଶୀ ବ୍ରହ୍ମରାଜ ରାମାନୁଜ ଲକ୍ଷ୍ମଣକୁ ମୁଁ କରିଛି ବିନାଶ।
ନା ରାକ୍ଷସ।
ନା ନୁହେଁ, ସ୍ୱହସ୍ତେ ବିନାଶିଛି ନୁହେଁ ରାମାନୁଜ ଲକ୍ଷ୍ମଣକୁ। ସୀତା,
ନା ରେ ରାକ୍ଷସ, ତୋର କଥାକୁ ମୋର କେବେ ହୁଏ ନା ବିଶ୍ୱାସ।
କାହିଁକି ସୀତା?
ତୁ ଗୋଟାଏ ଭଣ୍ଡ, ତୁ ଗୋଟାଏ ପ୍ରତାରକ।
ନା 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 ନା, ତ୍ରିଦୋଷ ବିଜୟୀ ଜଗଜନ୍ମା ଦଶାନନ ନୁହେଁ ମିଥ୍ୟା ଭାଷୀ। ମୁଖେ ଯାହା ଥରେ କରେ ଉଚ୍ଚାରଣ, କାର୍ଯ୍ୟ ତାହା କରଇ ପୂରଣ। ବିଲକୁଲ ମୋର ବାକ୍ୟ ଶୁଣି ତମେ ଏପରି ଚକ୍ଷୁ ଛଳ ଛଳ କରୁଛ କାହିଁକି? ନାଇଁ ସୀତା, କାନ୍ଦ ନାହିଁ ପ୍ରିୟ ସହି, ମନ କର ସ୍ଥିର। ଏଥର ପାରି ପଡ଼ିବ ଯଦି ଆରାମ ମୁହିଁ ରହୁଛ ରାଜା ରେ, ତ୍ରିଭୁବନେ ଉଡ଼େ କୀର୍ତ୍ତି। ରାମ ମୋର ବିଶ୍ୱ ତ୍ରାସ ବୀର ବିଂଶ ବାହୁ, ମୁଖେ ଯାହା ଥରେ କରେ ଉଚ୍ଚାରଣ, ଅବନ୍ତେ କାର୍ଯ୍ୟେ ତାହା କରଇ ପୂରଣ। ମୁହିଁ ରଜେ ଦଶାନନ ପ୍ରତିଜ୍ଞା ତୋର। ମୋର ଆଦେଶ ରୂପେ ଦେବତା ସକଳ ବ୍ରହ୍ମା ମୋର ପାଇ ରେ ହୋଇଛି ମୁଁ ତ୍ରୈଲୋକ୍ୟ। ତପେ ଦୋଷୀ କୈଳାସପତି ଶିବ ପଦ୍ମାଧରୀ ବ୍ରହ୍ମା ଠାରୁ ଗଣ୍ଡା ଗଣ୍ଡା କରି ବର ପ୍ରାପ୍ତ କଲେ। କିନ୍ତୁ ଛାଡ଼ ଜଟାଧାରୀ ଗର୍ବ କରି ଆଚରଣ। ଓ କାରଣେ ବିନାଶିଲା ପୁତ୍ର ନାତିଗଣ ମୁହିଁ ଦୋଷାନନ ମୋର ହେଉଛନ୍ତି। ସୀତା, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଅଷ୍ଟଦିଗପାଳ ସର୍ବେ ଯେବେ ସ୍ଥାନେ ହୋଇବେ ଏକତ୍ର, ଉଠାରେ ରହିବୁ କେବେ ଅଶୋକ କାନନ।
ରେ ଦୁଷ୍ଟ ରାକ୍ଷସ, ଧରି ଛଦ୍ମବେଶ, ମତେ ଚୋରାଇ ଆଣିଲୁ।
ଆଣିଅଛି ତୋତେ।
ଦୁଷ୍ଟ ରାକ୍ଷସ, ଧରି ଛଦ୍ମବେଶ, ମତେ ଚୋରାଇ ଆଣିଲୁ।
ସୀତା,
ପାପ ପୁଣ୍ୟକୁ ତୁ ବିଚାର ନ କରି ଅନ୍ୟାୟ କରିଲୁ ରେ।
ପାପ ପୁଣ୍ୟ ଅନ୍ୟାୟ
ଭାଙ୍ଗିବ ତୋର।
ସତେ।
ନିଶେ ନାଶ ଯିବୁ ଦଶ ଶିରରେ, ଗର୍ବ ଭାଙ୍ଗିବ ତୋର।
ଆୟ ସୀତା, ତ୍ରୈଲୋକ୍ୟ ମଧ୍ୟରେ କିଏ ଅଛି ଜଣେ ସୁଦକ୍ଷ, ମୋର ଗର୍ବ ଚୂର୍ଣ୍ଣ କରିବ? ମୁଁ ଶୁଣିବାକୁ ଚାହେଁ ସୀତା।
ସତୀ ନାରୀ ମୁହିଁ ହେବୁ ତୁହି ଚତୁର ନହେଲେ।
ସତୀ ନାରୀ। ସତେ। ପ୍ରତ୍ୟକ୍ଷ ମାନବୀ।
ସୁନାପୁର ତୋର ଚୂନା ହୋଇଯିବ।
ପ୍ରଥମ।
ରଖିପାରିବୁ ହେଳେ, ଏହା ନିଶ୍ଚୟ ହେବ।
ସତେ।
ଯେବେ ଚନ୍ଦ୍ର ସୂର୍ଯ୍ୟ ସତ୍ୟ ଥିବ, ଏହା ନିଶ୍ଚୟ ହେବ।
ସୀତା,
ଆଉ ମୁଁ ଯଦି ସତୀ ନାରୀ ହୋଇଥାଏ, ଚନ୍ଦ୍ର ସୂର୍ଯ୍ୟ ସତ୍ୟ ହୋଇଥାଏ, ସତୀ ନାରୀ ଅଭିଶାପରେ ଧ୍ୱଂସ ହେବୁ ତୁହି, ଧ୍ୱଂସ ହେବ ସୁବଳ।
ସତୀ ନାରୀ। ସୀତା, ସାହସ ବନ୍ଦ ନୁହେଁ ତୋର। ମୋରି ଅଶୋକ କାନନେ ଚିରବନ୍ଦିନୀ ହୋଇ ମତେ ପୁଣି ଅଭିଶାପ। ଜାଣ ଏହାର ପରିଣାମ କେତେ ଭୟଙ୍କର। ଆଲୋ ଆଲୋ ପାପୀ ରସି କଙ୍କିନୀ ତୁହି, ଅତି ଗର୍ବେ କଟୁ ବାକ୍ୟ କହୁଛୁ ଛଡ଼ାଇ। ମୋରି ଅଶୋକ କାନନେ ରହି ମତେ ପୁଣି କଟୁକ୍ତି। ଦେଖିଅଛୁ ଆପତା ରୂପ ଦେଖି।
ମାନବାରାଲ ମୋ କପାଳ ଉପରେ ରକ୍ଷା କରିବ, ମୁଁ ଦେଖିବାକୁ ଚାହେଁ। ଆସ, ଆସ, ଆସ ସୀତା, ପୂର୍ଣ୍ଣ କର, ପୂର୍ଣ୍ଣ କର ମୋର ମନସ୍କାମ।
ଆପଣ ଏକ କଥା କହୁଛନ୍ତି ଯେ
କିଏ? ଶରବ, ତମେ ସ୍ଥାନରେ କାହିଁକି ଶରବ?
ଆପଣ କୁହନ୍ତୁ ଜେଜ, ବଳ ପ୍ରୟୋଗରେ ନାରୀ ଦେହ ଜୟ କରି କେହି କେବେ ବୀର ମଧ୍ୟ ହୋଇଛି ବଳବାନ?
ଧନ୍ୟ, ଧନ୍ୟ ତମେ ରକ୍ଷ ବଂଶ ବଧୂ। ସେ ଦେଇଛ ମତେ ହିତ ଉପଦେଶ। ଶୁଣ ଶରବ, ଆଜିଠୁ ସୀତାର ସମସ୍ତ ଦାୟିତ୍ୱ ଅର୍ପଣ କରୁଛେ ତମ ହସ୍ତେ ବୋଲି। ତାର ସମସ୍ତ ଦାୟିତ୍ୱ ତୁମକୁ ବହନ କରିବାକୁ ହେବ। ଭୁଲି ନ ଯାଅ ଯେପରି ହେଉଛି ଦଶାନନର ଆଦେଶ।